Hello everyone, welcome to another vlog. ଆଜିର ବ୍ଲଗ୍ଟା ମୋ ପାଇଁ ବହୁତ ସ୍ପେଶାଲ୍, କାହିଁକିନା ଆଜି ମୁଁ ସେୟାର କରିବି ମୋର ପୁରୀ ଯାତ୍ରାର ଅନୁଭବ। ଏମିତି ଗୋଟେ ଯାତ୍ରା ଯାହା ମୁଁ ବୋଧେ କେବେ ଭୁଲି ପାରିବିନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାଇନାଲି ଜଗାର ଡୋରି ଲାଗିଲା ଆଉ ମୁଁ ବାହାରିଗଲି ପୁରୀ ଅଭିମୁଖେ। ସେ କୁହନ୍ତି ନା, ଯେ ଯାଏଁ ଜଗାର ଡୋରି ନ ଲାଗିଛି, ସେ ଯାଏଁ ତା ପାଖକୁ ଯାଇକି ବି ତାର ଦର୍ଶନ କରିପାରିବୁନି। ଲାଷ୍ଟ ଟାଇମ୍ ଠିକ୍ ଏମିତି କିଛି ମୋ ସହିତ ହେଇଥିଲା। ତା ପାଖକୁ ଯାଇକି ବି ତାର ବଡ଼ ଦାଣ୍ଡରୁ ଫେରି ଆସିଥିଲି। ଆଉ ସେଦିନ ମୁଁ ରାଗିକି କହିଥିଲି, "ଯା ଜଗା, ମୁଁ ଆଉ କେବେ ଆସିବିନି ତୋ ପାଖେ, ଯେ ଯାଏଁ ତୁ ନ ଡାକିଛୁ।" ଆଉ ସେ ଟାଇମ୍ ଫାଇନାଲି ଆସିଗଲା, ଜଗାର ଡାକ ଆସିଲା ଆଉ ମୁଁ ବାହାରିଗଲି ପୁରୀ। ବାକି କି ଭାଗ୍ୟ ଆମର, ସେଦିନ ଥିଲା ସୁନାବେଶ ଆଉ ଏକାଦଶୀ। ତା ଭିଡ଼ କଥା ନ କହିଲେ ସରେ। ଆମେ ସ୍ୱର ମାନେ ବାଲେଶ୍ୱରରୁ ଛିଡ଼ା ହେଇ ହେଇ ଯାଇଛୁ ପୁରୀ, ପୁଣି ତା ସଙ୍ଗେ ଏଜ୍ ଅଲୱେଜ୍ ଇଣ୍ଡିଆନ୍ ରେଲୱେର ଲିଟରାଲି ଆମର ପହଞ୍ଚିବାର ଥିଲା 12ଟା ବେଳେ, ବାକି ପହଞ୍ଚିଲୁ ଯାଇ 3ଟାରେ। ବାକି ସେ ଯାହା ବି ହଉ, ଏ ଭିଡ଼ରେ କେବେ ଆଶା କରିନଥିଲି ତିନି ଠାକୁରଙ୍କ ଦର୍ଶନ ଏତେ ଭଲରେ ଭଲରେ ମିଳିଯିବ। ତ ଏବେ ଚାଲନ୍ତୁ ଆମ ସହ ଏ ବଡ଼ଦାଣ୍ଡରେ ଚାଲି ଚାଲି ଜଗା ପାଖରେ ଯାଇ ପହଞ୍ଚିବା। ମୁଁ ଏତେ ଭିଡ଼ିଓ କରିପାରିନି, କାହିଁକିନା ମୋତେ ଟିକେ ଭଲସେ ଦେଖିବାର ଥିଲା ଭଗବାନଙ୍କୁ। ଆଉ ସେଠି ବି ବେଶୀ ଟାଇମ୍ ଛିଡ଼ା ହେଇପାରିବୁନି, ତ ଏମିତି ଯାହା ଟିକେ ଟିକେ କ୍ଲିପ୍ ନେଇଯାଇଛି, ସେଥିପାଇଁ ସରି। ଦେନ୍ ଆମେ ସେଠୁ ବାହାରି ସିଧା ବିଚ୍ ଯିବାକୁ ବାହାରିଲୁ, କଜ୍ ସୁନାବେଶ ଏତେ ଲେଟ୍ ହେଉଥିଲା ଆଉ ଆମ ପାଖେ ଏତେ ପେସେନ୍ସ ନଥିଲା ଆହୁରି ଥରେ ସେ ଭିଡ଼ରେ ଯାଇ ସୁନାବେଶ ଦେଖିବାକୁ। ଯେମିତି ଆପଣମାନେ ବି ଜାଣିଥିବେ, ସୁନାବେଶ ହେବାର ଥିଲା 4ଟା, କିନ୍ତୁ ହେଇଗଲା 6ଟା। ଦେନ୍ ପୁଣି ଆମେ ସେଠୁ ବାହାରିଗଲୁ ବିଚ୍ ପାଖକୁ ଚାଲି ଚାଲି, କାରଣ ସେଦିନ ସେଠି ସବୁ ଗାଡ଼ି ବନ୍ଦ କରିଦେଇଥିଲେ। ଏତେ ବାଟ ଚାଲି ଚାଲି ମୋର ଠିକ୍ ଗୋଟେ କଥା ମନେ ପଡ଼ୁଥିଲା।
ଶୁଣୁଛ, ପୁରୀ ଆଉ କେତେ ବାଟ ମ?
ଫାଇନାଲି ବହୁତ ଚାଲିଲା ପରେ ଆମେ ବିଚ୍ ପାଖରେ ଆସି ପହଞ୍ଚିଗଲୁ। ବାକି ଶରୀରରେ ଆଉ ଜୀବନ ନଥିଲା ଯାଇକି ସେ ସି ବିଚ୍ର ସୁନେରା ଦୃଶ୍ୟକୁ ଅନୁଭବ କରିବା। ସେଦିନ ଯେହେତୁ ଏକାଦଶୀ ଥିଲା, ଜୁଆର ପୁରା ମାଡ଼ି ଆସୁ। ପ୍ରାୟ ସେଠି ଏକ ଘଣ୍ଟା ବସିଲା ପରେ ଆମେ ବାହାରିଲୁ ଷ୍ଟେସନ ଆଡ଼େ। ପୁଣି ସେଇ ପ୍ରୋବ୍ଲେମ୍, ସେଠି ଗାଡ଼ି କିଛି ମିଳୁନଥିଲା ଆଉ ପାଦରେ ବି ଜୀବନ ନଥିଲା। କିଛି ବାଟ ଗଲା ପରେ ଗୋଟେ ରିକ୍ସା ଦେଖାହେଲା ଆଉ ଆମେ ସେଇ ରିକ୍ସାରେ ହିଁ ଷ୍ଟେସନ ଆଡ଼କୁ ବାହାରିଲୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା ରିକ୍ସାରେ। ତାପରେ ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନ। ଆମ ଟ୍ରେନ୍ ଆସିବାକୁ ପ୍ରାୟ 4 ଘଣ୍ଟା ଥିଲା, ତ ଆମେ ସେଠି ୱେଟ୍ କରିଲୁ। ଦେନ୍ ଫାଇନାଲି ଟ୍ରେନ୍ରେ ବସି ତାପର ଦିନ ସକାଳେ ଆସି ଘରେ ପହଞ୍ଚିଗଲୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣମାନେ ହସ ଖୁସିରେ ରୁହନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।